ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଆଜ୍ଞା, ଆଜି ଆମେ ଜାଣିବା ଭିଡ଼ିଓ ଏଡ଼ିଟିଂ ବିଷୟରେ। ଯେମିତିକି ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ କି ଭିଡ଼ିଓଟି ଟୋଟାଲି ଭିଡ଼ିଓ ଏଡ଼ିଟିଂ ବିଷୟରେ, କି ମୋବାଇଲ ଆପଣ ଭିଡ଼ିଓ କେମିତି ଏଡ଼ିଟିଂ କରିବେ, ଆଉ ତା ବି କାଇନ୍ ମାଷ୍ଟରର ପ୍ରୋ ଆପ୍ଲିକେସନ୍, ତା ଭିତରେ ଦିଆଯାଇଥିବା ଅଲଗା କିଛି ନେକ୍ସଟ ଲେବୁଲ୍ର ଟ୍ରାଞ୍ଜିସନ୍ ଆଉ ତା ସାଙ୍ଗେ ସାଙ୍ଗେ ଥିବା କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଫିଚର୍କୁ ଆଜି ଏଇ ଭିଡ଼ିଓରେ ଆମେ ଏଡ଼ିଟିଂ କରିବା। ମୁଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି ଆମ ଚ୍ୟାନେଲ୍, ଗୋଟେ ଟ୍ରେଲରଟେ ଛୋଟିଆଟେ, ସେଇଟା କେମିତି ଏଡ଼ିଟିଂ କରିଥିଲି ତାର ବିଷୟରେ ଆଜି ଏ ଭିଡ଼ିଓରେ ଦେଖିବା କି କ'ଣ କ'ଣ ମୁଁ ତାକୁ ୟୁଜ୍ କରିଥିଲି, କେଉଁ କେଉଁ ଟୁଲ୍କୁ ସେଇ କାଇନ୍ ମାଷ୍ଟର ପ୍ରୋ ଆପ୍ଲିକେସନ୍ ଦେହରେ, ଆଉ ତା ସାଙ୍ଗେ ସାଙ୍ଗେ କଲର୍କୁ କେମିତି ଗ୍ରେଡ଼ିଂ, ମାନେ କଲର୍ ଗ୍ରେଡ଼ିଂ ବି କେମିତି ଟିକେ କରାଯାଇଥିଲା ଫୋନ୍ରେ। ତ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣ ଭିଡ଼ିଓ ଏଡ଼ିଟିଂ ବିଷୟରେ ବହୁତ କିଛି ଶିଖିବାକୁ ପାଇବେ।
ତ ଆଜ୍ଞା, କାଇନ୍ ମାଷ୍ଟର ହେଉଛି ଗୋଟେ ଏମିତି ସଫ୍ଟୱେର୍ ଯେଉଁଟା ଭିଡ଼ିଓ ଏଡ଼ିଟିଂରେ ବହୁତ କାମରେ ଆସେ, ମାନେ ସମସ୍ତେ ୟୁଜ୍ କରନ୍ତି। ଆଉ ମୁଁ ମୋ ଚ୍ୟାନେଲ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଷ୍ଟାର୍ଟ ହେଲା ପରେ ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, 98.5% ଭିଡ଼ିଓ ମୁଁ କାଇନ୍ ମାଷ୍ଟର ହିଁ ଏଡ଼ିଟିଂ କରେ, ଫୋନ୍ରେ ଏଡ଼ିଟିଂ କରେ, ଆଉ ଯାହା ବଳିଲା ଲ୍ୟାପଟପ୍ରେ ଏଡ଼ିଟିଂ ହୁଏ। ତେଣୁ ଯଦି ଆପଣ କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଏଡ଼ିଟିଂ ବିଷୟରେ ନିଜ ସ୍କିଲ୍କୁ ବୁଷ୍ଟ କରିବାକୁ, ନିଜ ଫୋନ୍ରେ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି ବେସିକ୍ଠୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ, ତ ଆପଣ କାଇନ୍ ମାଷ୍ଟର ପ୍ରୋକୁ ଆପଣ ଇନଷ୍ଟଲ୍ କରିପାରିବେ କିଛି ପେ କରିକି। ତାର ସବସ୍କ୍ରିପସନ୍ ରହୁଛି, ଏଟାକୁ ଆପଣଙ୍କୁ କିଣିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ ଯାଇକି। $5 ରହୁଛି, $40 ରହୁଛି, ମାନେ ଆପଣ ମାସକୁ $5 ପେ କରିପାରିବେ, ନହେଲେ ଯଦି ବର୍ଷିକିଆ ନେବେ $40 ଭଳିଆ ଆପଣଙ୍କୁ ପଡ଼ିଯିବ। ତ ଆପଣ ଆକୁ ଟ୍ରାଏ କରିପାରିବେ, ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ମିଳିଯିବ। ଟ୍ରାଞ୍ଜିସନ୍ ମାନେ ଅଲଗା ପ୍ରକାର ଟ୍ରାଞ୍ଜିସନ୍ ଆପଣଙ୍କୁ ମିଳିବ, ଅଲଗା ପ୍ରକାର କଲର୍ ମିଳିବ, ତା ସାଙ୍ଗେ ସାଙ୍ଗେ ବହୁତ କିଛି ଜିନିଷ ଅଛି। ମୁଁ ଆପଣଙ୍କୁ ଗୋଟେ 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 କହିବି। ଆସ୍ପେକ୍ଟ ରେସିଓ ଅଛି, ତାପରେ ଆପଣ ସିନେମାଟିକ୍ ସର୍ଟ ପୁରା ଅଛି, କେମିତି ଆପଣ ଏଡ଼ିଟିଂ କରିବେ। ତ ଗୋଟେ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇବି, ଛୋଟିଆ କ୍ଲିପ୍ଟେ। ସେ କ୍ଲିପ୍ଟା କେମିତି ଏଡ଼ିଟିଂ ହେଇଛି ଆପଣଙ୍କୁ ଏଇଠି କରେଇକି ଦେଖେଇଦେବି। ମୁଁ କ'ଣ କ'ଣ ମୁଁ ବ୍ୟବହାର କରିଥିଲି, କେଉଁ କେଉଁ ଜିନିଷ ମୁଁ ଲଗେଇଛି, କେଉଁ କେଉଁ ଟୁଲ୍କୁ ଏଇ ଫୋନ୍ରେ ମାନେ ଏଇ ସଫ୍ଟୱେର୍ ଧିରେ ମୁଁ ୟୁଜ୍ କରିଛି, ସେଇଟା ଆପଣଙ୍କୁ ଜଣେଇବି। ତେଣୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, କାରଣ ଯଦି ଭିଡ଼ିଓ ଏଡ଼ିଟିଂରେ ଆପଣ ପସନ୍ଦ ରଖନ୍ତି, ଭିଡ଼ିଓ ଅପଲୋଡ଼ କରିବାକୁ ଭଲ ପାଆନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଟିକଟକ୍ରେ, ତ ସବୁର ସାଇଜ୍ ଭେରି କରିଥାଏ, ସବୁ ଆସ୍ପେକ୍ଟ ରେସିଓ ଥାଏ। ତ ଆଜି ଡିଟେଲ୍ ଆମେ କଥା ହେବା, ତ ଭିଡ଼ିଓ ଟିକେ ବଢ଼ିବ, କିନ୍ତୁ ଆପଣ ବହୁତ କିଛି ଶିଖିକି ଏଇଠୁ ଯିବେ। ତ ଏଇ କ୍ଲିପ୍ଟିକୁ ଦେଖନ୍ତୁ।
ତ ଆଜ୍ଞା, କାଇନ୍ ମାଷ୍ଟରକୁ ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏମିତି କିଛି ତାର ହୋମ୍ ପେଜ୍। ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ପ୍ଲସ୍ ବଟନ୍ ଦେଖୁଛନ୍ତି, ତା ସାଙ୍ଗେ ସାଙ୍ଗେ ଗୋଟେ ଘର ଅଛି, ହୋମ୍ ଦେଖୁଛନ୍ତି, ତା ସାଙ୍ଗେ ସାଙ୍ଗେ ପ୍ଲେ ବଟନ୍ ଗୋଟେ ଅଛି, ମାନେ ୟୁଟ୍ୟୁବ୍ର ଯେଉଁ ପ୍ଲେ ବଟନ୍। ତ ଏଇଠୁ ଆପଣ ଭିଡ଼ିଓ ବି ୟୁଟ୍ୟୁବ୍ରେ ଯାଇକି ଦେଖିପାରିବେ ଡାଇରେକ୍ଟ। ତା ସାଙ୍ଗେ ସାଙ୍ଗେ ସେଟିଂ ଅଛି, ଏଇଠି FAQ ଅଛି, ତା ସାଙ୍ଗେ ସାଙ୍ଗେ ଏଇଠି କିଛି ଇଫେକ୍ଟ ଅଛି, ଯାହାକୁ ଆପଣ ଦେଖିକି ଜାଣିପାରିବେ କ'ଣ କ'ଣ ରହିଛି, କ'ଣ କ'ଣ ନାହିଁ। ଏଇଟା ପ୍ରୋ, ତେଣୁ ପୁଣି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡିଟେଲ୍ କହିବି। ବେସିକ୍ ଯେଉଁଗୁଡ଼ା ଏଡ଼ିଟିଂରେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଜରୁରୀ। ଆପଣ ଯଦି ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦେଖିବ ତିନିଟା ଆସ୍ପେକ୍ଟ ରେସିଓର ଅପସନ୍, ଆପଣ କେଉଁଥିରେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ମାନେ ଫୋନ୍ରେ ସାଇଜ୍ ଆପଣ ଦେଖିପାରୁଥିବେ ତିନିଟା ସାଇଜ୍ ଅଛି, ସବୁ ଅଲଗା ଅଲଗା ସାଇଜ୍ରେ ଆପଣ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ତ ପ୍ରଥମେ ଯଦି ଆପଣ ଇନଷ୍ଟଲ୍ ନୂଆ କରିଥିବେ ତ ଆପଣଙ୍କୁ ଏଇଟା ଦେଖିବ। ଯଦି ଆପଣ ଥରେ ଗୋଟେ ଆସ୍ପେକ୍ଟ ରେସିଓରେ ନେଲେ ତ ଆପଣଙ୍କୁ ପ୍ଲସ୍ ଆଉ ଗୋଟେ ଯଦି ନୂଆ କ୍ରିଏଟ୍ କରିବେ, ନୂଆ ଏଡ଼ିଟ୍, ତ ଆପଣଙ୍କୁ ଏମିତିଆ କିଛି ପ୍ରିଭିୟସ୍ ଦେଖିବ, ପ୍ରିଭ୍ୟୁ ଆପଣଙ୍କୁ ଦେଖିବାକୁ ପାଇବେ। ତ ଏଇ ଯେଉଁ ବ୍ଲାକ୍ ସ୍କ୍ରିନ୍ ରହୁଛି, ଏଇଟା ପ୍ରିଭ୍ୟୁ ସ୍କ୍ରିନ୍। ଆପଣ ଯାହା ଯାହା ଏଇଠି ଏଡ଼ିଟିଂ କରିବେ, ତ ଏଇଟା ଯେଉଁ ଏଇଠି ଆପଣ ଦେଖିପାରୁଥିବେ, ଯାହା ଯାହା ଏଡ଼ିଟିଂ କରିବେ, ଯାହା ଯାହା ଦେବେ ଏଇଠି ଦେବେ, ଏଇଠି ଆପଣ ପ୍ରିଭ୍ୟୁରେ ଦେଖିପାରିବେ। ତ ସେଠି ଆସ୍ପେକ୍ଟ ରେସିଓ ବାସିପାରିବେ। ଯେଉଁ ତିନିଟା ଆସ୍ପେକ୍ଟ ରେସିଓ ଦେଖେଇବ, ଗୋଟେ ହେଉଛି ମୋବାଇଲ ଆଉ ଲ୍ୟାପଟପ୍ ଯେଉଁ ଆସ୍ପେକ୍ଟ ରେସିଓ ଅଛି, ତାପରେ ଆଉ ଗୋଟେ ଅଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ପାଇଁ, ଆଉ ଗୋଟେ ଅଛି କାହାକୁ ୱିସେସ୍ ଜଣାଇବା ପାଇଁ, ଯେମିତି ବାର୍ଥଡ଼େ ୱିସେସ୍ ହେଲା, ମ୍ୟାରେଜ୍ ଆନିଭର୍ସରୀ ୱିସେସ୍, ୱିସ୍ ଏଡ଼ିଟିଂ ପାଇଁ, ଟେକ୍ସଟ ଫେକ୍ସଟ ଲେଖିବା ପାଇଁ। ତ ସେଇ ସାଇଜ୍ର ସ୍କ୍ରିନ୍ ଆପଣ ବାଛିବେ, ତ ତା ଦେହରେ ଆପଣ ଏଡ଼ିଟିଂ କରିବେ। ତ ଆସ୍ପେକ୍ଟ ରେସିଓର କନଫ୍ୟୁଜନ୍ ଗଲା। ତାପରେ ପ୍ଲସ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣ ଗୋଟେ ଫାଇଲ୍, ଆପଣ ଯେଉଁ ଫାଇଲ୍ରେ ଆପଣଙ୍କର କ୍ଲିପ୍ ଥିବ, ଯାହାକୁ ଏଡ଼ିଟିଂ କରିବାକୁ ଚାହୁଁଥିବେ, ତ ସେଇ ଫାଇଲ୍ ଭିତରକୁ ଯାଇକି ଆପଣ ସେଇ କ୍ଲିପ୍ଟାକୁ ଉଠାଇବେ।
ତ ଏଇଠି ମୁଁ ଯେଉଁଟା ଆପଣଙ୍କୁ ଏଡ଼ିଟ୍ ଯେଉଁ ଭିଡ଼ିଓ କ୍ଲିପ୍ଟା ଦେଖିଲି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ସେଇଟା ଦେଖି ମୁଁ ଏଇଟା ଆଗରୁ ଏଡ଼ିଟିଂ କରି ରଖିଛି। ଏଇଟା ମୁଁ ଏମିତି ଉଠେଇ ସାରିଲା ପରେ ମୁଁ ସେଇଟାକୁ କଲି। କେମିତି ଏଡ଼ିଟିଂ କରିଥିଲି ସେଇଟା ଯାଇକି ଆପଣ ଯେଉଁଠି ଏଡ଼ିଟିଂ କରି ରଖିଥିବେ ସେଇଟାକୁ କ୍ଲିକ୍ କରିବେ। ସେଠିକି ଗଲା ପରେ ପେନସିଲ୍ ଆଇକନ୍ ଦେଖିବ, ସେଠିକି ଆପଣ ଯିବେ। ତାପରେ ଗୋଟିଏ ମେନ୍ କଥା ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ କ୍ଲିପ୍, ସପୋଜ୍ ଏଇଟା ହେଉଛି ଗୋଟିଏ କ୍ଲିପ୍, ଗୋଟିଏ ଭିଡ଼ିଓ ଆପଣ ସୁଟ୍ କରିଛନ୍ତି, ଆପଣ ସ୍ଲୋ ମୋସନ୍ରେ ସୁଟ୍ କରିଛନ୍ତି, ନହେଲେ ଆପଣ କିଛି ଟ୍ରାଇପଡ଼ ୟୁଜ୍ କରୁଛନ୍ତି, ନହେଲେ ଗିମ୍ବଲ୍, ମାନେ ଭିଡ଼ିଓ ଏତେ ସେକି ହେଇନଥିବ, ମାନେ ହଲୁନଥିବ ଭିଡ଼ିଓ, ଠିକ୍ଠାକ୍ ହାତରେ ଧରିଥିବେ। ତ ଆପଣଙ୍କର ଯେଉଁ କ୍ଲିପ୍ଟା ରହିଲା ତା ଦେହରେ କଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ଗୋଟିଏ ଭିଡ଼ିଓଟାରେ ମୁଁ ଏଠି ଗୋଟେ କଟ୍ ଲଗେଇଛି, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କଟ୍ ଲଗେଇଛି, ଏଠି ଗୋଟେ କଟ୍ ଲଗେଇଛି, ତା ସାଙ୍ଗେ ସାଙ୍ଗେ ଏଠି ଗୋଟେ କଟ୍ ଲଗେଇଛି, ତା ସାଙ୍ଗେ ସାଙ୍ଗେ ମୁଁ ମିନିମମ୍ ଗୋଟିଏ 27 ସେକେଣ୍ଡ ଭିଡ଼ିଓ ଦେହରେ ତିନିଟି କଟ୍ ଲଗେଇଛି। ତ ଆପଣ କଟ୍ ଲଗେଇଲେ କ'ଣ ହେବ କି ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆଉ କଟ୍ଟା ଲଗେଇବା ନିହାତି ଦରକାର। ତ ସେଇ କ୍ଲିପ୍ ଦେହରେ କଟ୍ ଲଗେଇ ସାରିଲା ପରେ ଆପଣ କ୍ଲିପ୍ ସବୁ ଡିଭାଇଡ଼େଡ଼ ହେଇଯିବ, ଅଲଗା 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 ହେଇଯିବ। ତ ତା ମଝିରେ ଗୋଟେ
ଗୋଟେ ଛୋଟିଆ ଆଇକନ୍
ହେବ, ସେଇଠି ଯାଇକି ଟ୍ରାଞ୍ଜିସନ୍ ଇଫେକ୍ଟ ଦେଇପାରିବେ। ବହୁତ ସାରା ଟ୍ରାଞ୍ଜିସନ୍ ଅଛି, ଯେମିତିକି ମୁଁ ଏଇଟା ଫ୍ଲାସ୍ ଟ୍ରାଞ୍ଜିସନ୍ ଦେଇଛି, ଆପଣ ଦେଖିପାରୁଥିବେ। ତ ଏଇଠି ବହୁତ ସାରା ପ୍ରୋରେ ଆପଣ ବହୁତ ପ୍ରକାର, ଯେମିତି ଯଦି ଆପଣ କାଇନମାଷ୍ଟର ଅଲଗା କିଛି ଆପ୍ଲିକେସନ୍ ମାନେ ପୁରୁଣା ୟୁଜ୍ କରୁଛନ୍ତି, କାଇନମାଷ୍ଟର ମାନେ ଅଲଗା ଭର୍ସନ୍, ତାକୁ ଅପଡ଼େଟ୍ କରି ନିଅନ୍ତୁ ପ୍ରୋରେ ପଇସା ଦେଇକି। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏତିକି ମିଳୁଥିବ, କିନ୍ତୁ ତାକୁ ଯଦି ପ୍ରୋ ଆପଣ ୟୁଜ୍ କରିବେ, ଆପଣ ବହୁତ ସାରା ଟ୍ରାଞ୍ଜିସନ୍କୁ ଲଗାଇ ପାରିବେ। ଯେମିତି ଏଇଠି ମୁଁ ଫ୍ଲାସ୍ ଦେଇଛି, ଆପଣ ଚାହିଁଲେ ଅଲଗା କିଛି ବି ଦେଇପାରିବେ। ଆପଣ ଦେଖିପାରୁଥିବେ। ତା ସାଙ୍ଗେ ସାଙ୍ଗେ ଏଇଠି ଟାଇମିଂ ଅଛି, ଆପଣ କେତେ ସେକେଣ୍ଡ ଭିତରେ, କେତେ ସମୟ ଭିତରେ ଆପଣଙ୍କ ଟ୍ରାଞ୍ଜିସନ୍ ଇନ୍ ଆଉଟ୍ କରାଇ ପାରିବେ, ଏଠି ଟ୍ରାଞ୍ଜିସନ୍ ଦେବେ। ତା ସାଙ୍ଗେ ସାଙ୍ଗେ ମୁଁ ଏଠି ଆଉ ଗୋଟେ ଟ୍ରାଞ୍ଜିସନ୍ ବି ଦେଇଛି, ଆପଣ ଦେଖିପାରୁଥିବେ। ସ୍ପିଡ଼ ଟର୍ନ ଯେଉଁ ଆପଣ ଦେଖୁଛନ୍ତି ଏଇଠି, ସ୍ପିରାଲ ଇନ୍, ସ୍ପିରାଲ ଆଉଟ୍। ତ ଏଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଲାଗିବ ଯଦି ଆପଣ ବ୍ଲଗିଂ ଫ୍ଲଗିଂ କରୁଛନ୍ତି, ନହେଲେ ୟୁଟ୍ୟୁବର୍ ବି ଅଛନ୍ତି, କୌଣସି ଆପ୍ ରିଭ୍ୟୁ କରୁଛନ୍ତି, ତ ବଢ଼ିଆ ଆକୁ ପ୍ରୋକୁ ୟୁଜ୍ କଲେ ଏମିତିଆ ଟ୍ରାଞ୍ଜିସନ୍ ଆପଣ ବ୍ୟବହାର କରିବେ। ତା ସାଙ୍ଗେ ସାଙ୍ଗେ ଆହୁରି ବି ବହୁତ କିଛି ଟ୍ରାଞ୍ଜିସନ୍ ଅଛି, ଯାହାକୁ ମୁଁ ଡାଉନଲୋଡ଼୍ କରିକି ରଖିଛି। ତା ସାଙ୍ଗେ ସାଙ୍ଗେ ଏତିକ ଟ୍ରାଞ୍ଜିସନ୍ ଗଲା, କଟ୍ ଗଲା। ତାପରେ ଆପଣ କଲର୍ କେମିତି ଗ୍ରେଡ଼ିଂ କରିବେ? ଏଇଠି ଧର ସପୋଜ୍ ଏଇ କ୍ଲିପ୍ଟାକୁ ମୁଁ କଲର୍ ଗ୍ରେଡ଼ିଂ କରିଛି। କ୍ଲିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯିବେ ତଳକୁ, ଆପଣ ଜାଣିଥିବେ ଭଲ ଭାବରେ। ଏଇଠି ଆପଣ ଦେଖିପାରୁଥିବେ କଲର୍ ଫିଲ୍ଟର। ସେଇଠିକି ଗଲା ପରେ ଆପଣ ଦେଖିପାରୁଥିବେ, ମୁଁ ଏଇଟା ନର୍ମାଲ୍ କଲର୍ ଥିଲା, ଆପଣ ଦେଖିପାରୁଥିବେ ଏମିତିଆ କଲର୍ ଥିଲା। ମୁଁ ଏଠି ଏଇ କଲର୍ଟିକୁ ନେଇଛି। ଏଇ କଲର୍ଟିକୁ ନେଲା ପରେ କେତେ ଆଟ୍ରାକ୍ଟିଭ୍ ଲାଗୁଛି। କଲର୍ର RGB ବି ଠିକ୍ଠାକ୍ ବାଲାନ୍ସ ହେଇକି ରହୁଛି। ତ ଆପଣ ଯଦି ଚାହିଁବେ ରେଡ଼୍, ବ୍ଲୁ, ଗ୍ରୀନ୍, ତ ତାକୁ ଆପଣ ମ୍ୟାନେଜମେଣ୍ଟ କରିପାରିବେ। କଲର୍ ଆଡ଼ଜଷ୍ଟକୁ ଯାଇକି ବ୍ରାଇଟନେସ୍ ବଢ଼ାଇ ପାରିବେ, ତା ସାଙ୍ଗେ ସାଙ୍ଗେ ସାଚୁରେସନ୍କୁ ବଢ଼ାଇ ପାରିବେ, ତା ସାଙ୍ଗେ ସାଙ୍ଗେ ବହୁତ କିଛି ଅଛି, ସାର୍ପନେସ୍କୁ ବି ବଢ଼ାଇ ପାରିବେ। ତିନିଟା ଜିନିଷ ଅଛି, ୟାକୁ ଆପଣ ଟ୍ରାଏ କରିପାରିବେ। ତ କଲର୍ ଗ୍ରେଡ଼ିଂ, ଟ୍ରାଞ୍ଜିସନ୍, କଟ୍, ଏତିକି କଥା ଆପଣ ଜାଣିଲେ, ଆପଣ ଏଡ଼ିଟିଂ ବିଷୟରେ ଏତିକି ଜାଣିଦେଲେ, ତିନି ଚାରିଟା ଜିନିଷ, ଆପଣ ବଢ଼ିଆ ତାଗଡ଼ା ଏଡ଼ିଟିଂ କରିପାରିବେ। ତା ସାଙ୍ଗେ ସାଙ୍ଗେ ପ୍ରୋ ଦ୍ୱାରା ଆପଣଙ୍କୁ ମିଳିଛି ଓଭରଲେରେ ବହୁତ କିଛି ଇଫେକ୍ଟ, ଯେମିତିକି ମୁଁ ଟେକ୍ସଟ ଲକ୍ ରଖୁଛି, ଏମିତିଆ ଟେକ୍ସଟ ଆପଣ ଦେଖିପାରୁଥିବେ, ଏମିତିଆ ଟେକ୍ସଟ ଇନ୍ ଆଉଟ୍ ହେଉଛି। ତା ସାଙ୍ଗେ ସାଙ୍ଗେ ଅଲଗା ବି କମିକ୍ ଅଛି। ଏଗୁଡ଼ା ସବୁ ଆପଣ ଦେଖିପାରୁଥିବେ। ଏଗୁଡ଼ା ସବୁ ମୁଁ ଡାଉନଲୋଡ଼୍ କରି ରଖିଛି, ଆକୁ ଆପଣ ଟ୍ରାଏ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ ଟେକ୍ସଟ ଦେହରେ, ଆପଣ ଯଦି ଟେକ୍ସଟ ଲେଖୁଛନ୍ତି, ଟେକ୍ସଟର ଷ୍ଟାଇଲ୍ ବି ଆପଣ ଅଲଗା ପ୍ରକାର କରିପାରିବେ। ଯେମିତି ଏଇଠି ସପୋଜ୍ ମୁଁ ଏଇଠି କିଛି ଲେଖିଲି, ଆର ଷ୍ଟାଇଲ୍କୁ ଆପଣ ଏଇଠୁ ଯାଇକି ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ତ ଏଇଠି କେବଳ ଆଣ୍ଡ୍ରଏଡ଼୍ ଆଉ ଲାଟିନ୍ ଏତିକି ଆପଣଙ୍କୁ ମିଳୁଥିବ। ଯଦି ପ୍ରୋ ୟୁଜ୍ କରିବେ, ତାହେଲେ ଡିସପ୍ଲେ ଆପଣଙ୍କୁ ମିଳିବ, ତା ସାଙ୍ଗେ ହ୍ୟାଣ୍ଡ ରାଇଟିଂ ମିଳିବ। ଆକୁ ଚାହିଁଲେ ହୋମ୍ରେ ଯାଇକି ଆପଣ ସବୁ ଫ୍ରିରେ ଡାଉନଲୋଡ଼୍ କରିପାରିବେ, କାରଣ ଆପଣ ପ୍ରୋ ୟୁଜ୍ କରୁଛନ୍ତି। ତ ଆକୁ ଆପଣ ଟ୍ରାଏ କରିପାରିବେ। ତା ସାଙ୍ଗେ ସାଙ୍ଗେ ଯେଉଁ ମୁଁ ଯେଉଁ ଆସ୍ପେକ୍ଟ ରେସିଓ ପରେ ବି ମୁଁ କଳା କଳା ବର୍ଡ଼ର ଦୁଇଟା ଦେଇଦେଇଛି, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ଏଇଟା ହେଉଛି 21:9 ଆସ୍ପେକ୍ଟ ରେସିଓ। ଯେଉଁମାନେ ସେମିତିଆ ଫୋନ୍ ଧରୁଛନ୍ତି, ଯେଉଁମାନେ ନୋଚ୍ ଫୋନ୍ ଅଛି, ସେମାନଙ୍କ ଫୋନ୍ରେ ଏଇଟା ଫୁଲ୍ ସ୍କ୍ରିନ୍, ଫୁଲ୍ ଭ୍ୟୁ ଦେଖାଇବା ପାଇଁ ଏଇଟା ଦିଆଯାଏ। ଆଉ ଏଇଟା ସିନେମାଟିକ୍ ସର୍ଟ ପାଇଁ ବି ବହୁତ ଜାଗାରେ ବ୍ୟବହାର କରାଯାଏ ବ୍ଲାକ୍ ବର୍ଡ଼ର। ତାକୁ ଆପଣ ଦେଇପାରିବେ। କେମିତି ଦେବେ? ଲେୟାରକୁ ଯିବେ, ହ୍ୟାଣ୍ଡ ରାଇଟିଂକୁ ଯିବେ, ଏଠି ଯେ ଆର ଅଛି, ଏଠି ଯାଇକି ବକ୍ସ ବାଛିବେ, ଏଠି କଲର୍ ଚେଞ୍ଜ କରିବେ, ବ୍ଲାକ୍ କରିଦେବେ। ବ୍ଲାକ୍ କରିସାରିଲା ପରେ ଏଠି ଗୋଟେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେବେ। କରିସାରିଲା ପରେ ଆକୁ ଘୋଷାରି ଆଣିବେ, ସେମିତି କରିଦେବେ। ଭିଡ଼ି ଆଣି ସାରିଲା ପରେ ମ୍ୟାନେଜ୍ ହିସାବରେ, ନହେଲେ ଆପଣ ଗୁଗଲରୁ ଡାଉନଲୋଡ଼୍ କରିଦେବେ, ଆସ୍ପେକ୍ଟ ରେସିଓର ଟାଇଟଲ୍ ଦେଇକି ଆପଣଙ୍କୁ ଫଟୋ ମିଳିଯିବ। ତ ସେଇଠି ପକାଇ ଆପଣ ମାପିକି ଆସ୍ପେକ୍ଟ ରେସିଓ ବି ଦେଇପାରିବେ।
ତ ଏତିକି ଥିଲା କମ୍ପ୍ଲିଟଲି ଗୋଟିଏ 22 ସେକେଣ୍ଡ ଭିଡ଼ିଓର ଏଡ଼ିଟିଂ ପାଇଁ କେତେ ସମୟ ଲାଗୁଛି ଆପଣ ବୁଝିପାରୁଥିବେ, କାରଣ ଏଡ଼ିଟିଂ ସହଜ କଥା ନୁହେଁ। ଆଉ ଯେଉଁମାନେ ଏଡ଼ିଟିଂ କରୁଛନ୍ତି ଆଉ ଏଡ଼ିଟିଂ କରିକି ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ବହୁତ ପରିଶ୍ରମ ଲାଗୁଛି ଏଡ଼ିଟିଂ ପାଇଁ। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲାଗୁଛି ଗୋଟେ ଗୋଟେ 3, 7, 8 ମିନିଟ୍ ଭିଡ଼ିଓ, 5 ମିନିଟ୍ ଭିଡ଼ିଓ ପାଇଁ। ତେଣୁ ଆପ୍ରିସିଏଟ୍ କରନ୍ତୁ, ଲାଇକ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ କି ଭିଡ଼ିଓ ଏଡ଼ିଟିଂ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ବେସିକ୍ ତା ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ, ଆଉ ଆକୁ କରିସାରିଲା ପରେ ଏକ୍ସପୋର୍ଟ କେମିତି ହୁଏ ସମସ୍ତେ ଜାଣିଛନ୍ତି। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, କୋଶ୍ଚିନ୍ ଅଛି, କେଉଁଠୁ ପାଇବେ ଆପ୍ଲିକେସନ୍ ଡାଉନଲୋଡ଼୍, ଆପଣ ଯଦି ପୁରୁଣାର କିଛି ପ୍ରୋବ୍ଲେମ୍ ଆସୁଛି, ଏକ୍ସପୋର୍ଟିଂରେ କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ନିହାତି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି। ଆଉ ଆପଣଙ୍କୁ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟିକୁ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.